ସ୍ପେସ୍ ୱାକ୍ ଯେତିକି ରୋମାଞ୍ଚକ, ସେତିକି ବିପଜ୍ଜନକ। ମାଧ୍ୟାକର୍ଷଣ ବିନା କେମିତି ହୁଏ ସ୍ପେସ୍ ୱାକ୍? ଶରୀର ପ୍ରତି କେତେ ବିପଜ୍ଜନକ ସ୍ପେସ୍ ୱାକ୍? ମହାକାଶଚାରୀମାନେ ମହାକାଶରେ ଚାଲିବା ଅତ୍ୟନ୍ତ କଷ୍ଟକର ହୋଇଥାଏ, କାରଣ ମାଧ୍ୟାକର୍ଷଣ ସେଠାରେ କାମ କରିବା ବନ୍ଦ କରିଦିଏ। ସେଠାରେ ସ୍ୱାସ୍ଥ୍ୟର ଯତ୍ନ ନେବା ମଧ୍ୟ ଖୁବ୍ କଷ୍ଟକର। ମହାକାଶ ଯାତ୍ରା ଯେତିକି ରୋମାଞ୍ଚକର, ସେତିକି କଷ୍ଟକର ମଧ୍ୟ। ଶୂନ ମାଧ୍ୟାକର୍ଷଣ କାରଣରୁ ଶରୀରରେ ଥିବା ତରଳ ପଦାର୍ଥର ସନ୍ତୁଳନ ରହେ ନାହିଁ। ଏହାଦ୍ୱାରା ରକ୍ତଚାପ ସ୍ଥିର ରହେ ନାହିଁ। କିନ୍ତୁ ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ଯେତେବେଳେ ମହାକାଶରେ ଚାଲିବା ଏତେ କଷ୍ଟସାଧ୍ୟ ହୁଏ, ତେବେ ମହାକାଶଚାରୀମାନେ ମାଧ୍ୟାକର୍ଷଣ ବିନା କିପରି ଚାଲନ୍ତି ଏବଂ ମହାକାଶ ଯାନରୁ ବାହାରିବା ପରେ ସେମାନେ କିପରି ମହାକାଶ ଯାନ ଭିତରକୁ ଫେରନ୍ତି? ମହାକାଶଚାରୀମାନଙ୍କ ପାଇଁ ସ୍ପେସ୍ ୱାକ୍ ସବୁଠାରୁ ରୋମାଞ୍ଚକର ଅନୁଭୂତି। ପୂର୍ବରୁ କେବଳ ସରକାରୀ ଏଜେନ୍ସିର ମହାକାଶଚାରୀମାନେ ସ୍ପେସ୍ ୱାକ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ଘରୋଇ ସ୍ପେସ୍ ୱାକ୍ କାର୍ଯ୍ୟ ଆରମ୍ଭ ହୋଇସାରିଛି। ସମ୍ପ୍ରତି ଯାତ୍ରୀମାନେ ସ୍ପେସ୍ ଏକ୍ସ ପୋଲାରିସ୍ ଡନ୍ ମିଶନରେ ମହାକାଶରେ ପହଞ୍ଚିଛନ୍ତି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଅନୁଯାୟୀ, ଯେତେବେଳେ କୌଣସି ମହାକାଶଚାରୀ ମହାକାଶ ଯାନରୁ ବାହାରକୁ ଯାଆନ୍ତି, ଏହାକୁ ସ୍ପେସ୍ ୱାକ୍ କୁହାଯାଏ। ଯେତେବେଳେ ବି ମହାକାଶଚାରୀମାନେ ଏକ ସ୍ପେସ୍ ୱାକ୍ରେ ଯାଆନ୍ତି, ସେତେବେଳେ ସେମାନଙ୍କୁ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼େ। ଏଥିପାଇଁ ଏକ ସ୍ୱତନ୍ତ୍ର ସ୍ପେସ୍ ସୁଟ୍ ସେମାନେ ପିନ୍ଧନ୍ତି। ଏହି ସୁଟ୍ ଏକ ସାଧାରଣ ସୁଟ୍ ନୁହେଁ। ଏହି ସ୍ପେସ୍ ସୁଟ୍ ଭିତରେ ଶ୍ୱାସକ୍ରିୟା ପାଇଁ ପର୍ଯ୍ୟାପ୍ତ ପରିମାଣର ଅମ୍ଳଜାନ ଓ ଶୋଷ ମେଣ୍ଟାଇବା ପାଇଁ ପାଣି ଥାଏ। ମହାକାଶଚାରୀମାନେ ଏକ ସ୍ପେସ୍ ୱାକ୍ରେ ଯିବା ପୂର୍ବରୁ ସ୍ପେସ୍ ସୁଟ୍ ପିନ୍ଧନ୍ତି। ଏହି ସୁଟ୍ ପିନ୍ଧିବା ପରେ ମହାକାଶଚାରୀମାନେ କିଛି ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ପରିଷ୍କାର ଏବଂ ନିର୍ମଳ ଅମ୍ଳଜାନ ପାଆନ୍ତି। ଏହି କାରଣରୁ ମହାକାଶଚାରୀଙ୍କ ଶରୀରରେ ଥିବା ସମସ୍ତ ନାଇଟ୍ରୋଜେନ୍ ବାହାରକୁ ଚାଲିଯାଏ, କାରଣ ମହାକାଶଚାରୀଙ୍କ ମଧ୍ୟରେ ନାଇଟ୍ରୋଜେନ୍ର ଉପସ୍ଥିତି ଅତ୍ୟନ୍ତ ବିପଜ୍ଜନକ ଅଟେ। ଯଦି ନାଇଟ୍ରୋଜେନ୍ ଅପସାରଣ ନ ହୁଏ, ତେବେ ସ୍ପେସ୍ ୱାକ୍ ସମୟରେ ମହାକାଶଚାରୀଙ୍କ ଶରୀରରେ ଗ୍ୟାସ୍ ସୃଷ୍ଟି ହୋଇପାରେ। ସର୍ବାଧିକ ସ୍ପେସ୍ ୱାକ୍ କରିବାରେ ରେକର୍ଡ ରୁଷର ମହାକାଶଚାରୀ ଆନାଟୋଲି ସୋଲୋୱେଭଙ୍କ ପାଖରେ ରହିଛି। ସେ 16 ଥର ସ୍ପେସ୍ ୱାକ୍ କରିଛନ୍ତି। ସେ 82 ଘଣ୍ଟାରୁ ଅଧିକ ସମୟ ପାଇଁ ମହାକାଶରେ ସ୍ପେସ୍ ୱାକ୍ କରିଛନ୍ତି। ଏହା ସହିତ ନାସାର ଚାରିଜଣ ମହାକାଶଚାରୀ ମଧ୍ୟ 10ଟି ଲେଖାଏଁ ସ୍ପେସ୍ ୱାକ୍ କରିଛନ୍ତି। ନିକଟରେ ସ୍ପେସ୍ ସମ୍ବନ୍ଧରେ ଏକ ନୂତନ ଅନୁସନ୍ଧାନ ରିପୋର୍ଟ ଆସିଛି। ମହାକାଶରେ ଶୂନ ମାଧ୍ୟାକର୍ଷଣ ହେତୁ ସ୍ୱାସ୍ଥ୍ୟର ଯତ୍ନ ନେବା ଅତ୍ୟନ୍ତ ଜରୁରୀ ଅଟେ। ଯଦି କୌଣସି ଯାତ୍ରୀ ମହାକାଶ ଯାତ୍ରା ସମୟରେ ହୃଦଘାତର ପୀଡ଼ିତ ହୁଅନ୍ତି, ତେବେ ତାଙ୍କୁ କଠିନ ଭୂମି ବିନା ସିପିଆର୍ ଦେବା ଅସମ୍ଭବ ହେବ, କାରଣ ପୃଥିବୀରେ ଚଟାଣରେ ଶୋଇବା ସମୟରେ ହିଁ ସିପିଆର୍ ଦିଆଯାଏ। ଏପରି ପରିସ୍ଥିତିରେ ଜୀବନ ବଞ୍ଚାଇବା ଅତ୍ୟନ୍ତ କଷ୍ଟକର ହୋଇପଡ଼େ। Bureau report, rising Odisha.